କଳିଙ୍ଗ ଟିଭିର ରିପୋର୍ଟର ଦିଦି ପ୍ରୋଗ୍ରାମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ରେଲିନା ପ୍ରଧାନ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଏବେ ଅଛୁ ରଜାମୁଣ୍ଡା ବାଇପାସ୍ ଠାରେ। ଏଠାରୁ ଲୋହଣୀପଡ଼ାର ଦୂରତା 4 କିଲୋମିଟର ମାତ୍ର। ଏଠାରେ ରାସ୍ତାର ଅବସ୍ଥା କହିଲେ ନ ସରେ। ଲୋକମାନେ ଏଠାରେ ଧୂଳିଧୂସରେ ଅତିଷ୍ଠ ହୋଇ ପଡ଼ିସାରିଲେଣି। ଏବେ ଆସନ୍ତୁ ବୁଝିବା ସେହି ଲୋକମାନଙ୍କ ଠାରୁ, ସେମାନେ ଏଠାରେ କେମିତି ଜୀବନଯାପନ କରୁଛନ୍ତି।
ସାରା ମାତ୍ର ମାନେ କହିବି କ'ଣ, ଖାଇଲା ବେଳେ ଧୂଳି, ମତଲବ ରାସ୍ତାରେ ଚାଲିଲା ବି ଧୂଳି, ସବୁବେଳେ ଧୂଳି। ଏତେ ସାରା ମାନେ କହି କହି ଥକି ଗଲୁଣି। ରାସ୍ତା ରୋକ ହେଲାଣି, ତଥାପି ପ୍ରଶାସନ ଆମ କଥା କିଛି ଶୁଣୁନି କି ସରକାର ବି କିଛି ମାନେ କରୁନି।
ବହୁତ ଧୂଳି ଉଡ଼ୁଛି। ଆଉ ଆମ ରଜାମୁଣ୍ଡା ଏଇ ବୁଢ଼ିଆଣୀ ଛକରୁ ଲହୁଣୀପଡ଼ା ପର୍ଯ୍ୟନ୍ତ ଖାଲି ରାସ୍ତା ଢୁଡ଼ା ଖାଲ ହେଇଯାଇଛି। ଧୂଳି ଯେ ଧୂଳି ଯେ ଧୂଳି ଯେ ଧୂଳି ଯେ ଆମେ ରହିପାରବାକେ ନାହିଁ। ଛୁଆ ପିଲା ଆମର ପାଠ ସାଠ ପଢ଼ି ପାରବାକେ ନାହିଁ।
କଳିଙ୍ଗ ଟିଭିକି ଧନ୍ୟବାଦ ଦେବି। ଆଜି ଆମର ଗରିବମାନଙ୍କର କଥା ଆଜି ଶୁଣିବା ପାଇଁ ଆଜି ସେ ଆସିଛନ୍ତି ଗୁଡ଼ିଆଳିକି। ମୁଁ ଆଉ ବିଶେଷ କିଛି କହୁନି, ମୁଁ ଗୋଟିଏ କଥା କହୁଛି, ସରକାର ବହୁତ ଅବହେଳା କରୁଛି ବଣେଇ ଅଞ୍ଚଳକୁ। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ସବୁ ରିଜର୍ଭେସନ୍, ଏଠି କୌଣସି ନେତା ବି ନାହାନ୍ତି। ନେତା ଭୋଟ ପାଇଲେ ପଳେଇ ଯାଉଛନ୍ତି, ଆଉ ଲୋକଙ୍କ କଥା କେହି ବୁଝୁନାହାନ୍ତି। ଗୁଡ଼ିଆଳି ଲହୁଣୀପଡ଼ା ଏତେ ଧୂଳି ଯେଉଁଟା ଇମାଜିନ୍ ବାହାରେ, ଏତେ ଡଷ୍ଟିଂ ହେଉଛି। ଆମେମାନେ ସବୁ ଟିବି ଫିବି ବର୍ତ୍ତମାନ ଆଟାକ୍ ହେଲୁଣି। ଆମର ମଧ୍ୟ କିଡ଼ନୀ ଫେଲ୍ ହେଇଗଲାଣି।
ଧୂଳି ତ ବହୁତ ହେଉଛି। ଆମେ ଷ୍ଟ୍ରାଇକ୍ ବି କରିଥିଲୁ ଲେଡ଼ିଜ୍ ମାନଙ୍କୁ ସବୁ ଡାକିକି। ତ ଥାନା ବାଲା ଆସିକି ଆମର ସବୁ ଆସିଥିଲେ। ତ ଥାନା ବାଲା କହିଲେ କି ଆଉ ଠିକ୍ ଅଛି, ପାଣି ତିନି ଥର ପଡ଼ିଯିବ, ମୁଁ ପ୍ଲାଣ୍ଟ ବାଲାକୁ କହିବି। ସେ ଲିଷ୍ଟ ବି ନାଇଁ, ଗୋଟେ ଥର ପକେଇଲେ କେତେ ଦିନ ପକାଉଛନ୍ତି ତ କେତେ ଥର ନାହିଁ। ସବୁ ଧୂଳିରେ ପୁରା ଘର ଦ୍ୱାର ସବୁ ଇଏ ହେଇଗଲାନି। ଖାଇଲା ପିଲା ବେଳେ ଆମର ଭାତ ପୁରା ସବୁଆଡ଼େ ଧୂଳି, ଆମର ଚାଲା ବୁଲା ଅବସ୍ଥା।
ଏଠାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଛି, ଯାହାଫଳରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବହୁତ ପରିମାଣରେ ଖାଲ ଢିପ ରହୁଛି ଏବଂ ସମସ୍ତଙ୍କର ଘରେ ଧୂଳି ପଶିଯାଉଛି। ଏ ବିଷୟରେ ସେମାନେ ପ୍ରଶାସନକୁ ମଧ୍ୟ କହିଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ ଅଭିଯୋଗ ଶୁଣୁନି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଧମକ ଦେଉଛି ବୋଲି ସେମାନେ ଆମ ପାଖରେ ଅଭିଯୋଗ କରିଛନ୍ତି। ଏବେ ଦେଖିବା ପାଇଁ ବାକି ଅଛି କେବେ ରାସ୍ତା କାମ ହେବ ଏବଂ ଏମାନେ ଏହି ଦୁଃଖରୁ ବଞ୍ଚିତ ହେବେ। ମୁଁ ରଜାମୁଣ୍ଡାରୁ ରେଲିନା ପ୍ରଧାନ, କଳିଙ୍ଗ ଟିଭି।